ଆମେ ଏଠି ଗୋଟେ ବ୍ରିଜ୍ ପାଖରେ ରହିଥିଲୁ। ଦେଖନ୍ତୁ, ଏଇଟା ମାନେ ଖତରନାକ ବ୍ରିଜ୍ଟା, ଭଲ ଦେଖାଯାଉଛି ହେଭି ବ୍ରିଜ୍ଟା। ତାପରେ ଏଠି ହାପି କ'ଣ କହୁଛନ୍ତି? ହାପି କହୁଛନ୍ତି ଏ ବ୍ରିଜ୍ଟା ଭଲ ଦେଖାଯାଉନି। କାହିଁ ଭଲ ଦେଖାଯାଉନି ହାପି?
ମୁଁ ବନେଇନି।
ତମେ ବନେଇନ? ତମେ କାହିଁ ବନେଇବ?
ମତେ କହିଲାନି।
ତମେ କାହିଁ ବନେଇବ? ତମେ ବନେଇବା ଜାଣିଛ? ବ୍ରିଜ୍ରେ କେଇଟା ସିମେଣ୍ଟ ଲାଗିଛି କହିଲ?
କେଇଟା ସିମେଣ୍ଟ ଲାଗିଛି? କେଇଟା ସିମେଣ୍ଟ ଲାଗି? ବ୍ରିଜରେ ସିମେଣ୍ଟ ଲାଗେ ନା।
ଆଉ ଗୋଡ଼ି କେଇଟା ଲାଗିଛି?
ଗୋଡ଼ି ବି ଲାଗେ, ଏଇଟା ଡାଇରେକ୍ଟ ମସଲା ମିକ୍ସ ହେଇକି ଆସି।
ମିକ୍ସ କେଇଟା ଲାଗିଛି?
ମିକ୍ସ କେଇଟା ଲାଗିଛି? ମିକ୍ସ 15ଟା 20ଟା ଉପରେ ଲାଗିଛି।
ଜମା କେତେ ଟଙ୍କା ଖର୍ଚ୍ଚ ହେବ କହିଲେ? ଆମର ଏଇ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ କରିଦେବା ଭାବୁଛୁ। ଆଁ, କେତେ ଟଙ୍କା ଖର୍ଚ୍ଚ ହେବ କହିଲ? ଆରେ ପଇସା କରିଦେବ, ମୋର ଲକ୍ଷ ଲକ୍ଷ ଟଙ୍କା କାରବାର ଜାଣିଛ ନା ନାଇଁ?
ଭାଇ, ସାଙ୍କସନ୍ ହବାକୁ ଖାଲି 2 କୋଟି ଟଙ୍କା।
କଥା ଭାଇ, ସେ ଭାଇ ଗୋଟେ ବୁଲି ବୁଲି ଅନେଇ ଅନେଇ ଯାଉଛନ୍ତି। ବୋଧେ ମୋ ସବସ୍କ୍ରାଇବର ହେଇଥିବେ। ଆଉ ବ୍ରିଜଟା ଦେଖିପାରୁଥିବେ, ଖତରନାକ ଭ୍ୟୁ, ମସ୍ତ ଲାଗୁଛି ଟୋଟାଲି। ତ ଆମେ ଆଇଛୁ ଗୋଟେ କାମରେ, ଠିଆ ହେଇକିରି ମୁଁ ଏନ୍ଜୟ କରୁଛି ଆସିକିରି 11ଟା ବାଜିଗଲାଣି।
ସାର୍, ଦେଖିପାରୁଥିବେ କାମ।
ଆଉ ଆମ ଆନନ୍ଦ ସାର୍ ଦେଖିଲେ ଆମକୁ ପଡ଼ିବ।
ମେସିନ୍ ଧରେଇ ଦେବି।
ଆଉ ତା ଡେରି ନକରି ଚାଲନ୍ତୁ ପଳେଇ ଆଇଛୁ।
ତୁ କହିଛୁ ଭାଇ।
ତ ଗାଇଜ, ଦେଖିପାରୁଥିବେ ଏପଟେ ଟିକେ ଏମିତି ଖରିଆ ଟିକେ ଚାଷ ହେଇଛି, ସେପଟେ ରୁଆ ରୁଇ ଚାଲିଛି ଦେଖିପାରୁଥିବେ। ତ ଆମେ ଗଲାବେଳେ ଭିଡ଼ିଓଟା କରିପାରିନଥିଲୁ, କାହିଁକିନା ବହୁତ ବ୍ୟସ୍ତରେ ଥିଲୁ, ସେଥିପାଇଁ ଭିଡ଼ିଓଟା କରିପାରିନଥିଲୁ। ତ ଅବିକା ଭିଡ଼ିଓଟା କରୁଛୁ। ଦେଖିପାରୁଥିବେ କେମିତି ଚାଷ ହେଇଛି, କେତେ ଚାଷ।
ଫାଳେ ବିଲ ଦେଖାଉଛୁ, ଏପଟ ସାଇଡ୍ ବିଲ ଦେଖାଉଛୁ।
ଏପଟ ସାଇଡ୍ ବିଲରେ କ'ଣ ଶୁଖି ଯାଇଛି, ଏପଟ ସାଇଡ୍ ବିଲ ଶୁଖି ଯାଇଛି ଦେଖ।
ମନ ଦୁଃଖ। ହଁ, ଏପଟ ବାଲାଙ୍କର ମନ ଦୁଃଖ ହବ।
ଶୁଖି ଯାଇଛି। କାହାର ମନ ଦୁଃଖ ନ ହଉ କି ନ ହଉ, କିନ୍ତୁ ହାପିର ମନ ଦୁଃଖ ଜବର।
ବହେ ବାଟ।
ତ ଗାଇଜ, ଆମର ଏବେ କାମ ସବୁ ସରିଲା। କାମ ସରିଲାଣି କେତେବେଳେ ହବ? ଗୋଟାଏରେ କାମ ସରିଲା। ଆମେ ଏବେ ଯାଉଛେ। ହାପି ଦେଖ କେଡ଼େ ବଡ଼ ଘଣ୍ଟା, ସେଇଟା ରୋଲେକ୍ସ ପିନ୍ଧୁଛନ୍ତି ହାପି। ଦେଖେଇଥିଲ ଟିକେ, ଦେଖାଅ ତମେ ଟିକେ ଦେଖା। ଦେଖିଲ ଏକ ନମ୍ବର ଘଣ୍ଟାଟା ଦେଖାଯିବନି, ଯେ ଅପାଠ ମାନଙ୍କୁ ସେ ଘଣ୍ଟା ଦେଖାଯିବନି। ଆମେ ଖାଲି ପାଠ ହେଲେ ଆମେ ତିନିଟା, ଆମକୁ ଦେଖାଯିବ, ଆଉ କାହାକୁ ଦେଖାଯିବନି। ତ ଆଉ କ'ଣ କହିବି, ବେଶୀ କିଛି କହୁନାହିଁ। ଆଉ ହାପି ଟିକେ ମୁହଁ ଦେଖୁନ, ହାପି ମୁହଁ ଦେଖିଲା ଭ୍ୟୁ ଭଲ ଯାଉଛି, କିନ୍ତୁ ହାପି ମୁହଁ ଦେଖୁନ, ଭାଇରାଲ ଟୋକାଟା ନା। ତ ଆଉ ବେଶୀ କିଛି ନ କହି ଯାଇ ଘରେ ଯିବା, ଘରେ ପହଞ୍ଚି କଥା ହେବା। ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ କୁହ ଭଗିଆଦା, ବ୍ୟାଗଟା ନେଇକି ଆ, ବ୍ୟାଗଟା ନେଇକି କୁଆଡ଼େ ପଳେଇଲୁ? ହାପି, ଆଉ ଶେଷ ଥର ପାଇଁ କ'ଣ କହିଦିଅ, ଆମେ ଆଜିର ବିଦାୟ ନେବୁ।
ରହିଲି, ଜୟ ହିନ୍ଦ, ବନ୍ଦେ
ମାତରମ୍।
ବୁନ୍ଦିଆ ଖାଇ।
ପେଟ ଗରମ। ତ ଗାଇଜ୍, ଏବେ ଆସି ମୁଁ ଘରେ, ସେମାନେ ସବୁ ଘରକୁ ତ ପଳେଇଲେ ସେତେବେଳେ। ଏବେ ଆସି ମୁଁ ଘରେ ଧୋଇ ଧାଇ ଖାଇସାରିଲି। ତ ଏଠି ବସିକି ଆପଣଙ୍କ ସହ କଥା ହେଉଛି। ତ କଥା କିଛି ନାହିଁ, ତ କଥା ବି କ'ଣ ହେବି, ଆପଣ ତ ସବୁ ଯାହା ହେଲା ଦିନରେ ଦେଖିଲି। ତ ମୁଁ ଟ୍ରାଏ କରିବି ସବୁବେଳେ ଲଙ୍ଗ୍ ବ୍ଲଗ୍ ପକେଇବାକୁ। ଲଙ୍ଗ୍ ସର୍ଟ ବ୍ଲଗ୍ ପଡ଼ିବ, ତା ଭିତରେ ଲଙ୍ଗ୍ ବ୍ଲଗ୍ ବି ପକେଇବି। ତ ଏବେ ଚାଲନ୍ତୁ, ଏବେ ଯାଉଛି ଟିକେ ଶୋଇବି। ବୁଲି ବୁଲି ଭାରି ବିରକ୍ତି ଲାଗିଲେ, ମୁଁ ଯାଉଛି ଟିକେ ଶୋଇବି। ତ ଶୋଇ ପଡ଼ିଲେ ସାର୍ ଆପଣଙ୍କ ସହିତ କଥା ହେବା। ତ ଗାଇଜ୍, ଅବିକା ଆମେ ଯିବା ଏବେ ସୌରଭ ଭାଇ ପାଖକୁ। ସୌରଭ ଭାଇ କ'ଣ ଆସିଛି ଆମ ଘର ଢିଅ ସେଇ ପାଖକୁ ଟିକେ, ତା ପାଖକୁ ଯିବା। ଯାଇକି ଡାଇରେକ୍ଟ ଫୋନ୍ ମାନେ ସେଠି କ୍ୟାମେରା ଅନ୍ କରୁଛି। ତ ବହୁତ ଲେଟ୍ ହେଇଗଲାଣି। ଭାଇ, ଆମ ରାହୁଲ ବ୍ଲଗର ପଳେଇ ଆଇଲେ ଅବିକା। ଫୋନ୍ଟା କ'ଣ ଷ୍ଟିଲ୍ ହେଉଛି। ରାହୁଲ ବ୍ଲଗର ପଳେଇ ଆଇଲେ, ଆମେ ରାହୁଲ ବ୍ଲଗର ପାଇଁ ଡ୍ରାଇଭିଂ କରିବେ। ଚଲଉନୁ।
ଦେଖୁନୁ, ପେଟ କାଇଁ ଯାଉଛି, ଖାଇକି ଆସିବା।
ହଁ, ସାଇକେଲ ଚଲେଇବୁ ନା କ'ଣ? ତୋର ପେଟ କ'ଣ ହେଇଯାଉଛି? ଗାଡ଼ି ଚଲେଇବୁ ତ ଏମିତି ଏମିତି ମୋଡ଼ିଦେବୁ।
ବିଶ୍ୱାସ କରିବି?
ନା, ବିଶ୍ୱାସ କରିପାରିବିନି ତୋ କଥା।
ଆଜି ଗୋଟେ ମାନେ ମୁଁ ତ ସାଇକେଲ ନେଇକି ଜଗତସିଂହପୁର ଆଜି ଚାରିଥର ଯାଇଛି।
ସାଇକେଲ ଯାଉଛୁ ଚାରିଥର?
ବ୍ୟାଙ୍କକୁ ଆମର।
ହଁ, ରହିଲୁ। ପେଟ ଦି ଚାଖେଣ୍ଡ ଥିଲା, ଚାଖେଣ୍ଡ ହେଉଛି। ଆଉ ମନା ଯିବୁନି, ତତେ ମନା କରିଥିଲି। ଢିଓ ସାଇ ଚାଲ, ଢିଓ ସାଇ ଚାଲ। ମୋ ଢିଓ ସାଇରେ ଟିକେ ଛାଡ଼ିଦେବୁ, ତୁ ତୋର ଯିବୁ ଗାଡ଼ି ନେଇକି।
ତୁ କ'ଣ କରିବୁ?
ତୁ ମୋତେ ତୁ ଚାଲ, ତୁ ଢିଓ ସାଇ ଚାଲ, କଥା ହେବା ସେଇଠି। ତ ଗାଇଜ, ଭାଇ ପାଖରେ କାମ କରୁ କରୁ ଟୋଟାଲ୍ ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ରହିଲା ଛୋଟିଆ ଗଭର୍ଣ୍ଣମେଣ୍ଟ ମଣ୍ଡପଟା ଆମର। ତ ଏଇଟା ଟୋଟାଲ୍ ସନ୍ଧ୍ୟା ହେଇଯାଇଛି, ତ ଏବେ ଯିବା। ଆସି ଘରେ ପହଞ୍ଚିଗଲି। ତ ଭାଇ ପାଖକୁ ଯାଇଥିଲି 3ଟା ବେଳେ କାମ, ମାନେ ତା ସାଙ୍ଗରେ ମୁହଁ ମାରି ପଳେଇ ଯାଇଥାନ୍ତି, କିନ୍ତୁ ଆସିଲା ବେଳକୁ ଘରେ ପହଞ୍ଚିଲା ବେଳକୁ 6ଟା ହେଇଗଲାଣି। 6ଟା, 6:30, 7ଟା ପାଖାପାଖି ହେବ ହେଇଗଲାଣି। ତ ଏବେ ଆଉ କ'ଣ, ଏବେ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ହାପିଆର ଗୋଟେ କେସ୍ ହେଇଯାଇଛି, ହେଭି କେସ୍ ଗୋଟେ। କେସ୍ଟା ହାପି କହିବେ।
ଭାଇ, କ'ଣ ହେଇଛି କେସ୍ ମୁଁ ଜାଣିନି, ସେ କ୍ୟାମେରା ଅନ୍ କରି କହିଛନ୍ତି, ସେ କହିବେ।
କେସ୍ଟା କ'ଣ ହେଇଛି ନା, ଏଇକି ଯେ କେସ୍ଟା କି ଆମର ଗୋଟେ ନମ୍ବରଟେ ମୁଁ ହାପିକି ଦେଉଛି, ହାପି ନମ୍ବରଟା ମାର। ହାପି ନମ୍ବରଟା ମାଇଲେ ହଁ ଠିକ୍ ଅଛି, କିନ୍ତୁ ଗୋଟେ ଭୁଲ ନମ୍ବର, ଗୋଟେ ନମ୍ବର ମିଷ୍ଟେକ୍ କରି ଗୋଟେ ଝିଅ ପିଲା ସାଙ୍ଗେ ଲଗେଇ ଦେଇଛନ୍ତି। ହଁ, ଲଗେଇଲେ ଠିକ୍ ଅଛି, ସେ ଗୋଟେ ରଙ୍ଗ ନମ୍ବର କହିବାକୁ ହାପି ସାଙ୍ଗେ ସେଟିଂ ହେଇଗଲେ। ମାନେ କେତେ ଖୁସିର କଥା ଭାଇ, କେତେ ଖୁସିର କଥା ଭାବିଲ। କିଏ?
ଆମର କଥାଟା ହାପେ ଅଧା ଥିଲା। ଅଧା କ'ଣ ଥିଲା ନା, ସେ ଡାକିଲେ ତ, ସେ ଜଣେ ଡାକିଲେ, ମୁଁ ଟିକେ ପଳେଇଥିଲି। ଆଉ ତାଙ୍କ ପାଇଁ କ୍ୟାମେରାଟା ଅନ୍ କରିହେବ, ସେ ଖରାପ ଭାବିବେନି ନା, ଖରାପ ଭାବିବେନି ତ। ଏବେ ହାପି ଯେଉଁ ସେଟିଂ ହେଲା
ଭାଇ, ଫୋନ୍ ତ ନାହିଁ, ସେଟିଂ କେମିତି ହବ?
ଆରେ ସେ ତମେ ଯୋଉ ଭଗିଆ ତା ଫୋନ୍ରୁ ଫୋନ୍ କଲ।
ହଁ।
ଆରେ ନାଇଁ, ସେ କଥା ଛାଡ଼, ଗୋଟେ ମଜା କଥା ଶୁଣ। ଇଏ ଗୋଟେ ନେଇ ଗୋଟେ ଫୋନ୍ ସଜାଡ଼ିବାକୁ ଦେଲେ ଗୋଟେ ଦୋକାନୀକି, ଦେଲେ ସଜାଡ଼ିକି ଥରେ ଦେଲା, ପୁଣି ଖରାପ ହେଲା। ଦୁଇଥର ଦେଲା, ପୁଣି ଖରାପ ହେଲା। ତିନିଥର ଦେଇଛ? ତିନିଥର ଆଉ ଦେଲେନି ଡରିକିରି। ସିଏ ଫୋନ୍ ଦୋକାନ ବନ୍ଦ କରେ 9ଟା ବେଳେ, ଦୋକାନୀ ଫୋନ୍ ସଜାଡ଼ିକି ଦେଲେନି, ଲେଟ୍ କଲା ବୋଲି ଆମେ ତା ପାଖରେ ବସିକି ତା ଦୋକାନ ବନ୍ଦ କରୁଛୁ ଦିନେ 12ଟା ବେଳେ। ମୁଁ ବସିନାହିଁ, କିନ୍ତୁ ହାପି ବସିଛନ୍ତି। ହଁ ନା ନାଇଁ କହୁନ?
ହଁ ଆଜ୍ଞା, ହଁ।
ଆଉ ଆମର ଗୋଟେ ଚାଲି ଚାଲି ଗେମ୍ଟା ହାପି କରିଦେବା ଏବେ ଛାତ ଉପରେ।
ହଁ, ନିହାତି ଫୋନ୍।
ଅବି କଣ ଚାରିଆଡ଼େ ଆଲୁଅ, ଏଠି ଚାରିଆଡ଼େ ଆଲୁଅ ଗୋଟେ ଗୋଟେ ଜଳୁଛି।
ଅଇକା ପ୍ରାକ୍ଟିସ୍ କରିବା ରାତି 1ଟା।
ଭୂତ ଫୂତ ବାହାରୁ ନାହାନ୍ତି। ଆରେ ଭୂତ ଫୂତ କାଇଁ, ଭୂତ ଫୂତ କାଇଁ ବାହାରୁ ନାହାନ୍ତି ଜାଣିଛ?
ଏଥର ରାତି 2ଟାରେ।
ଆମେ ଚାଲି ଚାଲି ଗଲା ବେଳକୁ ସେ ଭାବୁଛନ୍ତି ଚାଲି ଚାଲି କାହାକୁ ଡାକୁଛି।
ସେ ଚାଲି ଚାଲି ଭାବୁଛନ୍ତି ବୋଧେ।
ଓ ହଁ, ସେ ଆସୁନାହାନ୍ତି।
ସେ ସବୁ ଦୌଡ଼ା ଦୌଡ଼ି ଭୂତ, ଦୌଡ଼ା ଦୌଡ଼ି ଭୂତ ଡାକିବା।
ହଁ, ସେ ଦୌଡ଼ା ଦୌଡ଼ି ଭୂତ ୟେସ୍ କର, ହଁ ଡାକିଦେବା ଆଉ।
ନାଇଁ, ଆମେ ଭୂତ ଟାଇମରେ ଡାକୁନୁ।
ଆଉ ଭୂତ ଟାଇମଟା କେତେବେଳେ?
ଆମେ 2ଟା ବେଳେ ଡାକିବା। ଯଦି ଭୂତ ଖାଇଲା ଟାଇମରେ ଆମେ ଡାକି ଦଉଛୁ।
ଭୂତ ମାନେ 12ଟା ବେଳେ ଖାଇକିରି ରେଡି ହେଇଥାନ୍ତା, ସେ ତ ସଜ ହଉଥିବେ ନା?
ସଜ।
12:30ରେ ସଜ ହେଇକିରି ଗାଡ଼ି ଫାଡ଼ି ଧରିକିରି ତେଲ ଫେଲ ପକେଇକି 2ଟା ବେଳେ ଠିକ୍ ଆସି ପହଞ୍ଚନ୍ତି। ଆମର ତାହେଲେ ଭୁଲ ହେଇଯାଇଛି, ଆଉ ଠିକ୍ କରିଦେବା କହୁନ? ଠିକ୍ କରିବା ନା ଆଉ ଠିକ୍ କରିବାନି? ସେ ଗେନ୍ଧା ଜିନିଷ ଭୁଲ, ଆମେ ଜାଣିଲେ ସେ ଭୁଲ, ଆଉ ଠିକ୍ କରିବାନି, ସେ ଥାଉ। ଆଉ ଗୋଟେ ଗାଇସ୍, ନେକ୍ସଟ ଚ୍ୟାଲେଞ୍ଜ କ'ଣ ନେବା ଆଉ କେଉଁ ଭିଡ଼ିଓ କରିବା, ତ ଦେଖିବାକୁ ଯାଇଛନ୍ତି କମେଣ୍ଟ ମଧ୍ୟ ଜଣେଇ ପାରିବେ। ଆମେ ଯଦି ସେ ଠିକ୍ ହେଲା ତ ଆମେ ସେଇଟା ଭିଡ଼ିଓକୁ ଆଉ ଥରେ କରିବାକୁ ଟ୍ରାଏ, ମାନେ ଯୋଉ ଭିଡ଼ିଓଟା ଆପଣ କରିବାକୁ କହିବେ।
ଆରେ ହାପି କହିଥିଲା ଏଥିରେ ହାପି ଛାତ ଉପରୁ ଗଲେ ନା ନେକ୍ସଟ ପାର୍ଟରେ, ନେକ୍ସଟ ପାର୍ଟଟା ଏବେ ଆଇଲେ।
ହଁ, ଏଇଟା ହେଉଛି ନେକ୍ସଟ ପାର୍ଟ ନା? ହାପି ଛାତ ଉପରକୁ ଆଇଲେ। ଆରେ ଗୋଟେ ମିଟିଂ ବସିଲା ଆଜ୍ଞା, ବସିକି ଗପ ଛାତ ଉପରେ, ସେ ଦେଖୁଥିବ ତଳେ, ମୁଁ ତ ବଡ଼ ମିଟିଂଟା ବସେଇଛନ୍ତି। ଆଉ ଭଗିଆ ତ ଆମର ସେ ଭାଇ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି। ଯଦି ଆମ ଡିଷ୍ଟର୍ବ କରିବ ମାନେ ଭାଇ ଅଖଣ୍ଡ ଭାଷା ଶୁଣିବ, ତ ଡିଷ୍ଟର୍ବ କରିବନି। ଆଉ ମିଟିଂ ଆମର ବସେଇଦେଲୁ, ଆଉ ମିଟିଂ ଆଜି ଏଇଠି ଶେଷ କରୁଛୁ।
ଆଉ ଆମର ଗୋଟେ ପିଲା ସେ ଚାଲି ଚାଲିକି ଆମେ ପୋକକୁ ଦେଖି ଡରିକିନା ତାକୁ ଜ୍ୱର ହେଇଯାଇଛି, ସେଥିପାଇଁ ସିଏ ବି ଅନୁପସ୍ଥିତ ଅଛନ୍ତି। ଆମର କ'ଣ ତାଙ୍କ ବ୍ଲଗର ନାଁ କ'ଣ?
ରାହୁଲ ବ୍ଲଗର।
ବାସ୍, ରାହୁଲ ବ୍ଲଗର। ତାଙ୍କର ଜେନସଟା ଥିଲା, ସେ ତାଙ୍କରି ଜେନସ ସେ ନିଜେ ଶୁଣିକି ଡରି ଯାଇଛନ୍ତି।
ତ ଆଜିର ମିଟିଂକୁ ଏଇଠି ସମାପ୍ତ କରିଦେବା, ଆଉ ଆଗାମୀ ଭିଡ଼ିଓରେ ଦେଖାଯିବ କ'ଣ ହେଉଛି ଆଗାମୀ ପର୍ଯ୍ୟାୟରେ। ତ ଆଜିର ଏଇ ଟପିକ୍ଟା ଏଇଠି କ୍ଲୋଜ୍ ହେଉଛି। ତ ଗାଇସ୍, ଦେଖିପାରୁଥିବେ ଆମେ ଛାତ ଉପରେ ସେତିକି ବେଳଠୁ ବଇଥିଲେ, ଗୋଟେ ଉଡ଼ାଜାହାଜ ଯାଉଛି। ଭାବୁଛୁ ଆମେ କାଳେ 5 ଟଙ୍କିଆ ଗୋଟେ ବଣ୍ଡଲଟେ ଏଠି ଗଳେଇ ପକାନ୍ତା, ପିଲାଦିନ ସ୍ୱପ୍ନଟା ଟିକେ ପୁରା ହେଇଯାଆନ୍ତା। କାହାର କାହାର ଆମ ପାଖେ ଟିକେ ସ୍ୱପ୍ନ ଅଛି ଟିକେ କହିବେ। 5 ଟଙ୍କିଆ ବଣ୍ଡଲ ଆଇଫୋନ୍ ଡବା, ଡବା ମାନେ ପେଟି, ପେଟି